Hello everyone, welcome to new vlog. ଆଶା କରୁଛି ଆପଣମାନେ ଭଲସେ ଥିବେ, ଆମେମାନେ ବି ଭଲସେ ଅଛୁ। ଫେର୍ ପଲେଇ ଆସିଲି ଗୋଟେ ନୂଆ ବ୍ଲଗ୍ଟେ ନେଇକିନା ବହୁତ ଦିନ ପରେ। I Hope ଆପଣମାନେ ବି ଭଲସେ ଥିବେ, ଆମେ ତ ଠିକ୍ସେ ଅଛୁ। ଆଉ ଆଜି ହେଉଛି ଅଁଳା ନବମୀ, ତ ସକାଳୁ ଉଠିକିନା ମସ୍ତ ଗଦା ବୁଡ଼ା ସରିଗଲାନ, ପୂଜା ବି ସରିଗଲାନ। ଆଉ ଆମର ଇନ ତ ଅଁଳା ଗଛ ନାଇଁନ, ତ ମୁଇଁ ତୁଳସୀ ଗଛରେ ହିଁ ପୂଜା କରିଛେ। ଆସୁନ୍ ଦେଖମା କେନ୍ତା ପୂଜା କରିଛେ। ବୃନ୍ଦାବତୀ ମାଙ୍କୁ ଧୂପ ଦୀପ ଦେଇକରି ତାପରେ ମୁଇଁ ଲାଲ ଚୁଡ଼ି ଦେଇ ଦେଇଛେଁ, ସିନ୍ଦୁର ଚନ୍ଦନ ଲଗେଇ ଦେଇଛେଁ। ଏନ୍ତା ହିଁ କିଛି ମୁଇଁ ପୂଜା କରିଛେଁ, ଭୋଗ ଲଗେଇ ଦେଇଥିଲି। ଆଉ କାକିକି ପଚରାଲି ପୂଜା କରୁଛନ୍, କାକି କହିଲେ ହଁ ସାରି ଆସିଲିନ। ମୁଇଁ ଫେର୍ ଗଲି କାକି କନିକେ। ଏଇଟା ମୁଇଁ ଚାଲିଲି କାକି ଘରକେ ଅଁଳା ତଲ ପୂଜା କରବାର୍ ଲାଗି। ଜଲ୍ଦି ଜଲ୍ଦିରେ ତିଆରି କରିଛେ। ଏଇଟା ମୁଇଁ କାକିଙ୍କର ପାଖକେ ଆଇଛେ। ଇନ ଅଛି ଆମର ଅଁଳା ଗଛ ଆଦି, ସେ ଜାଗାରେ ଅଁଳା ତଲ ପୂଜା ଆମେ କଲୁ।
ସର୍ବାଙ୍ଗେ ପାର୍ବତୀ ମହେଶ୍ୱରୀ ଜୟ ପଞ୍ଚବୃକ୍ଷ ଇନ୍ଦ୍ର
ଏଇଟା ମୁଇଁ କାକି ଭୋଗ ଲଗେଇ ଦଉଛନ୍, ଆରତି ଦେଲି, ବହି ପଢ଼ିଦେଲି।
ଦେବୀ ନାରାୟଣ। ତାପରି ଜାଣିବ ଶିଶୁରତି ଶିଳରେକ ବନ ଦାମ୍ବୋଦର ରାହି ଏରୂପେ ନବିଦ୍ୟ ସଂହାର କାରକେ ଭଦରେ ଆଦରଣ ଜାଣି ମୁଁ ମୋହ ପାମର ତେଣୁ ମୁଁ ଦୋଷ ନ ଧରିଣ ସାଦରେ କରନ୍ତୁ ଗ୍ରହଣ ଏତିକି ମୋର ନିବେଦନ।
ଏଇଟା ଅଁଳା ତଲ ପୂଜା କରୁଛୁ ମୁଇଁ ଆଉ କାକି ଇନ।
ନମସ୍ତେ ପ୍ରଭୁ ଭଗବାନ।
ଧର୍ମି।
ହୁଁ, ମୋର ହାତକେ ଧରିବୁ, ଏଇ ଭିଜନି ହାତକେ ଧରିବୁ। ହେ ସୂର୍ଯ୍ୟ ସହସ୍ର ତେଜୁରାସ ଜଗତପତେ ଅନୁକମ୍ପାୟ ମା ଭକ୍ତ ଗୃହାଣ ଗ୍ରହ ଦିବାକର। ଗଡ଼ୁଆରେ ଗଡ଼ୁଆ ଗଙ୍ଗାରୁ ଆଣୁ ପାଣି, ରାହି ଦାମୋଦର ଶିରେ ଢାଲୁ ନୀତି ପାଣି। ଭୁଲେଇ ବାଟ ବିନ୍ଧେଇ ପାଟ ସ୍ୱର୍ଗ ଦ୍ୱାରକୁ ଫିଟୁ କବାଟ। ଗଙ୍ଗା ବୋଇଲେ ପାଦ ତଲେ ସ୍ନାନ ଯଶୋଦାର କଲେ କାଳିନ୍ଦୀ ଜଲେ ସ୍ନାନ ସାରି ପୂଜିଲୁ ଶଙ୍କର ଗୌରୀ ବର ମାଗିଲୁ ଆମ୍ଭେ ଯାହା ମହେଶ ନ ଜାଣୁ କି ତାହା ନନ୍ଦ କୁମର ପତି ହଉ ତୋ ପାଦ ସେବି ଦିନ ଯାଉ। ଭୋଗ କର ଚନ୍ଦ୍ରଶାଲାପୁର ଈଶ୍ୱର ହେ। ସାବିତ୍ରୀଙ୍କ ତପ ଦେଖ ବର ପାଇଛନ୍ତି ଚତୁରୀ। କପାଲେ କି ଭାଗ୍ୟ କଲା 60 ପଉଟି ଭୋଗ ପାଇଲା ହେ। ନୀଳାଚଲେ ଯାଇ ବିହରିଲା। ମଞ୍ଚରେ ଗୁଣ୍ଡିଚା ଜାତ 5 ଦିନ କଥା ନ ରହେ ହିତ ହେ। କିମ୍ପା ନଗରୀ ବାହାରେ ରହିଛ ଈଶ୍ୱର ହେ। କାଶୀ ତୀରେ ତୁମ୍ଭ ଘର ବ୍ୟାଘ୍ର ଭାଲୁଙ୍କର ନଗରେ ମନ୍ଦିର ହେ। ଡର ଭୟରୁ ହେଲି ବାହାର ଈଶ୍ୱର ହେ। ଯେଉଁଦିନ ଥିଲା କାଶୀ ସେବା କରୁଥିଲେ ସହସ୍ର ଦାସୀ ହେ। ଏବେ ଜଳରେ ଯାଉଛ ଭାସି ଈଶ୍ୱର ହେ। ଠିକ କହୁଅଛି ମୁହିଁ ହର ଭଲ କହୁଅଛି ମୁହିଁ। ତୁମ୍ଭର ଆମ୍ଭର ରହିବା ପାଇଁ ଏକା ମୋହ ପାଇଁ କହୁନାହିଁ ଈଶ୍ୱର ହେ। ପାର୍ବତୀ ବିଲାପ ଶୁଣି କୋଳରେ ଧରିଲେ ତ୍ରିଶୂଳ ପାଣି ହେ। କେତେ ଚିନ୍ତା କର ଠାକୁରାଣୀ ଈଶ୍ୱର ହେ। ଯାଉଛି ଜଳରେ ଭାସି ଏ ମୋହନ ଯାଉଛି ଜଳରେ ଭାସି। ଅତି ଶରଧାରେ ପୂଜୁଥିଲୁ ସର୍ବେ କେତେ ଆଶା ମନେ ପୋଷି। ତୁମର ଗୁଣ କୀରତି ହେ ମୋହନ ତୁମ୍ଭର ଗୁଣ କୀରତି। ନୟନରୁ ନୀର ଝରାଇ ଝରାଇ।
ସିଲ୍ ଶିଳ୍ପାର ହେଲ୍ପରେ ଏଛେନ୍ ମସଲା ଟିକେ ପିସ୍ମି। ଏଇଟା ଅଦା ଆଉ ମିର୍ଚାର ଟିକେ ଅଲଗା ରଖ୍ମି ପେଷ୍ଟ ଆମ୍ବିଲରେ ଦେବା ଲାଗି। ଏଇଟା ଜିରା, ଧନିଆ ଆଉ ଖଡ଼ା ମସଲା ମାନେ ଅଛେ, ଏଇଟା ଦେଇକିନା ପିସ୍ମି। ଆଉ ଚାଲୁନ୍ ସିଲ୍ ଶିଳ୍ପାକେ ଧୁଇଦେମା ଏବେ।
ଏନ୍ତା ଝୋଲ କରସନ୍। ଏ ବୁଆ, ଆମ ବାବୁ ତ ସବୁ ଜାଣିছে ରେ।
Ready, go. 1, 2, 3, 4, 5, 6, 7.
Ready steady go. ଛି।
ऐसे झूला झूलते हैं? हैं? ऐसे झूला झूला जाता है?
मैं बांधूंगा ये।
क्या बात?
ए चाची।
ओ। हाँ, हाँ, देख रही हूँ। हाँ, देख रही हूँ मैं। देखो। Good, good. चलो। Good, good. One, two, three, jump. Good. One, two, three, jump. Good.
ଅଦା ଆଉ ମିର୍ଚାର ଏଇଟା ପେଷ୍ଟ, ଆଉ ଏଇଟା ହଉଛି ମାନେ ଜିରା, ଧନିଆ, ଖଡ଼ା ମସଲା, ଅଦା ଆଉ ମିର୍ଚାର ପେଷ୍ଟ। ଆଉ ଏଇଟା ମୁଇଁ ବନେଇଥିଲି ଆମିଲ ଲାଗି ବୋଲିକରି। ଆଉ ଇଆଡ଼େ ମୋର୍ ଆମିଲ ବସିଛେ, ଆମୁଲ ଲୋଇ ଦେଇଦେମି। ଏଥିରେ ମୋର୍ ଆମିଲ ବସିଛେ, ଦେଖ, ଗଞ୍ଜରେ ରାନ୍ଧିଲେ ଆଉ ଟିକେ ଟେଷ୍ଟି ଲାଗ୍ସି। ଆଉ ଏଇଟା ମୁଇଁ ଗଞ୍ଜରେ ବସେଇଛେ। ପହିଲା ଟମାଟରକେ ଅଲଗା ସିଝେଇଲି, ପରିବାକେ ଅଲଗା ସିଝାଲି। ଏଛେନ୍ ଅଦା ଆଉ ମିର୍ଚା, କଞ୍ଚା ମିର୍ଚା କେ ବାଟି ଦେଇଛେଁ ସିଲ୍ ସିଲପାରେ। ଧନିଆ ପତର ଟିକେ ବି ଥିଲେ ଏଥିରେ ଦେଲେ ବହୁତ ବଢ଼ିଆ ଲାଗ୍ସି ବାଟଲା ବେଲେ। ମୁଇଁ ନାଇଁ ଦେଇନ, ଲାଷ୍ଟ ଧନିଆ ପତର ଟିକେ ପକେଇଦେମି। ଆଉ ଏଇଟା ମୋର୍ ଆମିଲ ଫୁଟୁଛେ। ମୁଇଁ ବନେଇଛେଁ ଏଇଟା ମୁଗ ଡାଲି। ମୋର୍ ମୁଗ ଡାଲି ହେଲାନ, ଛାଲି ବାଲା ମୁଗ ଡାଲି ଆନିଛେଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ମୋର୍ ବସିଛେ ଶାଗ, ତପିଗଲାନ। ଏଇଟା ଶାଗ୍ ବାଇଗଣ ଦେଇକିରି ରାନ୍ଧୁଛେଁ। ତ ଶାଗ୍ ସିଝୁଛେ। ଆଉ ଇଆଡ଼େ ମୁଇଁ ତରକାରୀ ଲାଗି ଏବେ ତେଲ୍ ନେଲି, ସୋରଷୋ ତେଲ୍ ନେଲି, ସୋରଷୋ ଟିକେ ଦେଇଛେଁ। ତାପରେ ଏଥିରେ ତେଜପତର ଦେଇଦେମି। ଏଇଟା ମୋର୍ ମସଲା ରେଡ଼ି ହଉଛେ। ଏଥିରେ ପିଆଜ ଲେସୁନ୍ ନାଇଁ ଦିଏ ମୁଇଁ ଖାଲି, ହେଥିର୍ ଲାଗି ଅଦା ମିର୍ଚାକେ ଜିରା ଧନିଆ ସାଙ୍ଗେ ବାଟିଦେଲି ଶିଳ୍ପାରେ। ଏଇଟା ମୋର୍ ମସଲା ପ୍ରସ୍ତୁତ ଚାଲିଛେ। ଆଣ୍ଡ ଫାଇନାଲି ମୋର୍ ଭାତ ହେଇଗଲା, ଦାଇଲ ବି ହେଇଗଲା, ଶାଗ ବି ହେଇଗଲା, କୁସଲା ଶାଗ ଟମାଟର ବାଇଗଣ ଦେଇକିନା କରିଛେଁ। ଆମିଲ ବି ହେଇଗଲା। ଆଉ ଇଆଡ଼େ ମିକ୍ସ ତରକାରୀ ବନେଇଛେ, ସେଟା ବି ରେଡ଼ି ହେଇଗଲା। ଭୋଗ ବାଢ଼ି ଦେଇଛେ ମହାପ୍ରଭୁଙ୍କ ଭାତ। ଏବେ ମୁଇଁ ଯାଉଛେଁ ମଇଲା ତଲନେ ଭାତ ଭୋଗ ଦେବାର୍ ଲାଗି ବୋଲିକରି। ଲଞ୍ଚ ଟାଇମ୍ ହେଇଗଲାନ। ତ ପହେଲା ମୁଇଁ ଫ୍ରୁଟ୍ସ ବଗେରା ଭୋଗ ଲଗେଇଥିଲି, ଆଉ ଏବେ ଭାତ ବଗେରା ଭୋଗ ଦେମି ଯାଉଛେ। ଇ କେତେ ନଟଙ୍କି କରି କରି ଆସୁଛେ ଦେଖ। अच्छे से चलना बेटा, धीरे धीरे चल, साइड साइड में चलना, साइड साइड में चल, ଦାଦା ଘରକେ ଚଲ। କାକାଙ୍କ ଘରଟା ପୁରା ଆମର୍ ଘର୍ ଲାଗିକିନା ଅଛି। ଇନ ଦେଖୁଛନ୍, ସେ ଯେନ୍ ସ୍କାଏ କଲର୍ର ଘରଟା ଦିଶୁଛେ, ହେଟା ହିଁ ହଉଛେ ଆମର୍ ଘର୍ ଆଏ। ହେ ୱିଣ୍ଡୋଜରୁ ହିଁ ପଚରାଲି ମୁଇଁ କାକିକେ, କାକି ପୂଜା ସାରଲନ କି କେନ୍ତା? କାକି ଅଧା କରିଥିଲେ ବେଲେ ମୁଇଁ ପଲେଇଲି। ଏଇଟା ଅଏଁଲା ଗଛ୍। ମୁଇଁ ଭାବଲି ଟିକେ ଭିଡ଼ିଓ ନେଇ ଆସି ଆପଣମାନଙ୍କୁ ଦେଖାମି ବୋଲିକରି। ତ ଏନ୍ତା କିଛି ଥିଲା। ତାପରେ ଆମେ ସାରଲୁ ପୂଜା, ଘରକେ ଯାଉଛୁ ଏଇଟା। ଆଉ ମୁଇଁ ଆଉ ମୋର୍ ପୁଅ ଏଇଟା ଯାଉଛୁ। ଓ କାକା। ଫାଇନାଲି ମୁଇଁ ଏଇଟା ଅଇଁଲା ତଲ୍ ପୂଜା କରିକିନା ଘରକେ ଫିରୁଛେଁ। ଆଉ ମୋର୍ ପୁଅ ଏଇଟା କେନ୍ତା ସରାରତ କରି କରି ଯାଉଛେ ଦେଖ। କାଇଁ ଏନ୍ତା କରୁଛୁ ଯେ ହାତଟା ମଇଲା ନାଇଁ ହୁଏ କାଏଁ? ତାପରେ ମୁଇଁ ଏନ୍ତା ସଞ୍ଜବତୀ ଦେଇଥିଲି ବୃନ୍ଦାବତୀ ମାଙ୍କନେ। ବାପା, ମୁଡ଼ିଆ ମାର ଏଇନ ଭଗବାନଙ୍କୁ, ମୁଡ଼ିଆ ମାର। ମୋର୍ ପୁଅ ଏଇଟା ମୁଡ଼ିଆ ମାରିଥିଲେ।